ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧିକାରୀଙ୍କ ଦ୍ୱାରା ଜଳେଶ୍ୱର ଅନୁକୂଳ ମନ୍ଦିର ନିକଟରୁ 71 ଗ୍ରାମ ବ୍ରାଉନସୁଗାର ସହ ଜଣେ ବଙ୍ଗୀୟ ଯୁବକ ଗିରଫ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ସବଙ୍ଗ ଥାନା ଲୁଟୁଣିଆ ଗ୍ରାମର ସିନ୍ଧୁ ମାଣ୍ଡି ତାର ଜଣେ ସହଯୋଗୀ ସହିତ ଜଳେଶ୍ୱର ବଡ଼ବଜାର ନିକଟରେ ଥିବାବେଳେ ସନ୍ଦେହ କରି ପୋଲିସ ଜଣକୁ ଧରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ତେବେ ଗତକାଲି ଅବକାରୀ ଦ୍ୱାରା ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ସହିତ ଦେଶୀ ବନ୍ଧୁକ ଓ ଜଣେ ଗିରଫ ହୋଇଥିଲା ବେଳେ ଆଜି ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ଚାଲାଣ ହେଉଥିବା ବ୍ରାଉନସୁଗାର ସହ ପୁଣି ଜଣେ ଗିରଫ ହେବା ଲୋକମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଜଳେଶ୍ୱର କ'ଣ ବ୍ରାଉନସୁଗାର ପେଣ୍ଠସ୍ଥଳୀ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୁକ୍ତ ଜଣକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
भैया, नाम क्या है?
ସିଧୁ ମାଣ୍ଡି।
घर?
सिद्दीक मारांडी।
सिद्धू मारांडी।
सिद्धू मारांडी।
बाड़ी?
घर कहाँ पर है?
ବାଡ଼ି ସବଙ୍ଗ।
सबंग। सिद्धि मारांडी, सबंग। सिद्धि मारांडी।
ସିଧୁ, ସିଧୁ।
सिद्धू मारांडी, सिद्धू मारांडी।
ମାଣ୍ଡି, ମାଣ୍ଡି।
ହଁ, ଆଜି ପାଖାପାଖି ମଧ୍ୟାହ୍ନରେ ଗୋଟେ ଇନଫର୍ମେସନ୍ ପାଇଲୁ, କିଛି ବ୍ରାଉନ୍ ସୁଗାର ନେଇ ଜଣେ ୱେଷ୍ଟବେଙ୍ଗଲକୁ ଜଳେଶ୍ୱରକୁ ଚାଲାଣ କରୁଛନ୍ତି ବୋଲି। ତାକୁ ଭେରିଫାଏ କରିବା ପାଇଁ ଆମେ ଆମର ଟିମ୍ ପ୍ରିପେୟାର କରି ଏଇ ଜାଗାରେ ଆମେ ପହଞ୍ଚିଲୁ ଏବଂ ତାକୁ ମଧ୍ୟ ସକ୍ସେସ୍ ହେଲୁ ତାକୁ ଧରିବା ପାଇଁ। ତାପରେ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସର୍ଚ୍ଚ କରିବା ପରେ 71 ଗ୍ରାମ ବ୍ରାଉନ୍ ସୁଗାର ମିଳିଛି ଏବଂ ତାର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଜଣେ ଲୋକ ଅଟକ ରହିଛି, ତାର ନାଁ ସିଧୁ ମାରାଣ୍ଡି, ୱେଷ୍ଟବେଙ୍ଗଲର।
ସାର୍, ସେ ଅଭିଯୁକ୍ତଙ୍କ କହିବା ଅନୁସାରେ ସେ ଆସନ୍ତାକାଲି, ଗତକାଲି ସନ୍ଧ୍ୟାରେ ତାକୁ ଆରେଷ୍ଟ କରାଯାଇଛି ବୋଲି ସେ କହୁଛି।
ନା, ଗତକାଲି କିଛି ନାହିଁ। ସେ କିଏ କ'ଣ କହିଛି ମୁଁ ଜାଣିନି, କିନ୍ତୁ ଆମେ ବର୍ତ୍ତମାନ ହିଁ ତାକୁ ଏଇଠି ଧରିଛୁ, ଆମର ସାକ୍ଷୀମାନଙ୍କ ଉପସ୍ଥିତିରେ ଧରିଛୁ, ମାଜିଷ୍ଟ୍ରେଟ୍ ବି ପ୍ରେଜେଣ୍ଟ ଥିଲେ।
ସାର୍, ଜବତ ମୂଲ୍ୟ?
କେତେ ଟଙ୍କା ସାର୍ ହଉ ତାର?
ମୂଲ୍ୟ ସେମିତି କ'ଣ, ସେ ଜିନିଷର କେମିକାଲ କମ୍ପୋଜିସନ୍ ଅନୁସାରେ ଭ୍ୟାଲୁ ତାର ଡିଫର କରେ। ଏକ୍ଜାକ୍ଟ ଭ୍ୟାଲୁ କହିପାରିବୁନି, କିନ୍ତୁ ଯେଉଁ ଛୋଟ ପୁଡ଼ିଆ ଗୁଡ଼ାକ ବିକ୍ରି କରନ୍ତି, 150, 200, 250, ଏଇଭଳି ଅଲଗା ଅଲଗା ପ୍ରକାର ରେଟ୍ରେ ବିକ୍ରି ହୁଏ।
ସାର୍, ସେ ଜଳେଶ୍ୱର ନେବା ପାଇଁ ଆସିଥିଲା ନା ଜଳେଶ୍ୱରକୁ ଦେବା ପାଇଁ ଆସିଥିଲା?